ହ୍ୟାଲୋ ସାଙ୍ଗମାନେ, ମୁଁ ଅନଲାଇନରେ କିଛି ମକା ମଞ୍ଜି ମଗେଇଥିଲି। ସେ ମକା ମଞ୍ଜି ପକେଟରେ 10ଟି ମଞ୍ଜି ଥିଲା। 10ଟି ଯାକ ଏଇଠି ଧାଡ଼ିକି ରୋଇ ଦେଇଥିଲି। କୁଆଡ଼େ ମୂଷା, ଗୁଣ୍ଡୁଚି ମୂଷା ଖାଇଦେଲେ ଆଉ ଏଇ ତିନୋଟି ଗଛ ମୋର ଉଠିଥିଲା। ଧୀରେ ଧୀରେ ବଡ଼ ହେଇକିରି ମକା ଫଳିଲା। ମୁଁ କହିଲି ଟିକେ ବଡ଼ ହଉ, ମକା ପାକଳ ହେଲେ ତୋଳିବି, ପିଲାମାନେ ଖାଇବେ। ଆଉ ଦିନେ ଆଇକି ବଗିଚାରେ ଦେଖେ ତ ଏଇ ମକା ଟିକେ ମୁଁ ଶୁଆ ଖଣ୍ଡିଆ କରିଦେଇଛି। ଦିନେ 2ଟା ବେଳକୁ ଦେଖିଥିଲି, ଦିନ 2ଟାରେ ଶୁଆ ବସିକିରି ଗଛରୁ ମକା ଖାଉଛି। ଆଉ ତାକୁ ଦେଖି ବହୁତ ଖୁସି ଲାଗିଲା। ମୁଁ କହିଲି ହଉ, ଏଇ ମକାଟି ଖାଉ। ତାପରେ ତାର ଦିନ ଆସିକରି ଦେଖେ ତ ପୁଣି ଆର ମକାଟିକୁ ଏମିତି ଏମିତି ଭାବରେ ସେ ଖାଇଛି। ଆଜି ଆସିକି ଦେଖେ ତ ଏଇ ଆଉ ଗୋଟିକ ମକା ଅଛି। ହଉ, ଆମେ ଗଛ ରୋଇଥିଲେ ତ କିଛି ପଶୁ ଖାଇବ, କିଛି ପକ୍ଷୀ ଖାଇବ, ସମସ୍ତେ ଖାଇକି ଯାହା ବଳିବ ଆମେ ଘରକୁ ନେଇକି ଖାଇବା। ସେଥିପାଇଁ ଆଜି ଆସିଛି ଏଇ ଗୋଟିକ ମକା ତୋଳିକି ନେଇ ବୋଲି। ହେଲେ ବି ସେ ପାକଳ ହେଇନି, ଏଠି ବି ଖାଇଦେବ। ପୁଅକୁ କହିଲି, ପୁଅ ମଞ୍ଜି ମଗେଇଥିଲୁ ତ ମଞ୍ଜି ମକା ସବୁ ଖାଇଦେଲା ଶୁଆ। କହିଲା ମା ଖାଉ, ଆଉ ତୋଳୁନି, ସେ ଖାଉ, ଖୁସି ଲାଗୁଛି ଦେଖିଲେ। ହେଲେ ବି ମକାଟିକୁ ମୁଁ ଆଜି ତୋଳି ନେବି। ମୋର କୁନି ନାତୁଣୀଟିଏ ଅଛି, ବଗିଚାକୁ ମୋ ସାଙ୍ଗରେ ଯେତେବେଳେ ଆଉଛି କହୁଛି ମା କେବେ ମକା ଫଳିବ ଆମେ ଖାଇବା। ତା ନାଗି ବୋଲି ଆଜି ଏଠି ତୋଳିବି, ତାକୁ ପୋଡ଼ିକିରି ଦେବି, ସେ ଖାଇବ। ଆଜି ମକାକୁ ମୁଁ ତୋଳିବି। ଏମିତି ମକା ମୋ ବଗିଚାରୁ। ଆଉ।